କୋରାପୁଟର ସହରର ଆକାର ବଢ଼ି ଚାଲିବା ସହିତ ଟ୍ରାଫିକ୍ ସମସ୍ୟା ବଢ଼ିଛି। 26 ନମ୍ବର ଜାତୀୟ ରାଜପଥ ଦେଇ ଅନେକ ଭାରିଯାନ ଯାତାୟାତ କରିବା କାରଣରୁ ଏ ନେଇ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ ସହର ମଧ୍ୟରେ। ତେବେ ଏହିସବୁ ଭାରିଯାନଗୁଡ଼ିକୁ ସହର ବାହାର ଦେଇ ଚଳାଚଳ କରିବା ପାଇଁ ବାଇପାସ୍ ରୋଡ୍ ନିର୍ମାଣ ନେଇ ଦୀର୍ଘ ଦିନ ଧରି ଆଲୋଚନା ଚାଲିଛି। ଜମି ସମସ୍ୟାକୁ ନେଇ ରେଳ ବିଭାଗ ସହିତ ଜାତୀୟ ରାଜପଥ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ସହମତି ହୋଇଛି। ଫଳରେ ବାଇପାସ୍ ରୋଡ୍ ନିର୍ମାଣ ନେଇ ସୃଷ୍ଟି ହୋଇଛି ସମ୍ଭାବନା।
ଅନୁଦାନ ଆସୁଛି, ଫେରି ଯାଉଛି, ପୁଣି ଏବେ ଆସିଛି ନୂଆ ଅନୁଦାନ, ଆରମ୍ଭ ହେଇଛି ପ୍ରଶାସନିକ ତତ୍ପରତା। ଲୋକଙ୍କ ମନରେ ଗୋଟାଏ ପ୍ରଶ୍ନ, ସତରେ କୋରାପୁଟ ଦେଇ ବାଇପାସ୍ ନିର୍ମାଣ ହେବ ତ? ଟ୍ରାଫିକ୍ ସମସ୍ୟା ମଧ୍ୟରୁ କୋରାପୁଟବାସୀଙ୍କୁ ମୁକ୍ତି ମିଳିବ ତ? ଏହି ପ୍ରଶ୍ନ ସବୁର ଉତ୍ତର ଖୋଜିବା ଆଜିର ରିପୋର୍ଟର ସ୍ପେଶାଲରେ। ଆଉ ଆଜି ରିପୋର୍ଟର ସ୍ପେଶାଲ ଦେଖିବା କୋରାପୁଟର ବାଇପାସର ସ୍ୱପ୍ନ।
କୋରାପୁଟ ସହରର ଏହି ରାସ୍ତାକୁ ଦେଖିଲେ ଜଣାପଡ଼ୁଛି ଟ୍ରାଫିକ୍ ସମସ୍ୟା କେତେ ଗୁରୁତର। ଅନେକ ସମୟରେ 26 ନମ୍ବର ଜାତୀୟ ରାଜପଥର ଏ ସରୁ ରାସ୍ତା ଦେଇ ଉଭୟ ପଟରୁ ଗାଡ଼ି ଯାତାୟାତ କରିପାରିନଥାଏ। ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ ହୋଇଯାଏ। ଫଳରେ କୋରାପୁଟ ସହର ମଧ୍ୟ ଦେଇ ଆନ୍ଧ୍ରରୁ ଛତିଶଗଡ଼କୁ ସଂଯୋଗ କରୁଥିବା ଏହି 26 ନମ୍ବର ଜାତୀୟ ରାଜପଥରେ ପ୍ରତିଦିନ ଏଭଳି ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଉଛି। ସହର ମଧ୍ୟ ଦେଇ ଗୋଟାଏ ମାତ୍ର ରାସ୍ତାରେ ଭାରିଯାନ ସହିତ ଯାତ୍ରୀବାହୀ ଗାଡ଼ିଗୁଡ଼ିକ ଯାତାୟାତ କରୁଛି। ଏଥିପାଇଁ କୋରାପୁଟ ସହର ଭିତରେ ହିଁ ରାସ୍ତା ଜାମ୍ ହୋଇଯାଉଛି। ଏହାର ବିକଳ୍ପ ଭାବେ ସହର କଡ଼ ଦେଇ ସଦର ଥାନା ଓଭରବ୍ରିଜ୍ ଠାରୁ କଫି ବୋର୍ଡ ନିକଟସ୍ଥ ମାଛରା ଛକ ପର୍ଯ୍ୟନ୍ତ 4 କିଲୋମିଟର 500 ମିଟର ବାଇପାସ୍ ରୋଡ ନିର୍ମାଣ ପାଇଁ ବହୁଦିନ ଧରି ଯୋଜନା ଚାଲିଛି। ବର୍ତ୍ତମାନ ସୁଦ୍ଧା ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ମାତ୍ର ବାଇପାସ୍ ରାସ୍ତାକୁ ନେଇ ଲୋକେ ଆଶାବାଦୀ ଅଛନ୍ତି।
ପ୍ରତି ଜାଗା ଛକ ଜାଗାରେ ସବୁ ଟ୍ରାଫିକ୍ ନିୟମ ସବୁ ମେଣ୍ଟେନ୍ କରିକିରି ଆଉ ସରକାର ଯଦି ଏ ଦିଗରେ କିମ୍ବା ମ୍ୟୁନିସିପାଲିଟି ଦିଗରେ ଦୃଷ୍ଟି ଦେବ ବହୁତ ଭଲ ହେବ। କାହିଁକିନା ଏ ୱେୱାର୍ଡ ଡ୍ରାଇଭିଂ ବି କରୁଛନ୍ତି ବହୁତ ୟଙ୍ଗଷ୍ଟର୍ସ ମାନେ, ଆଉ ବହୁତ ଡେଞ୍ଜରସ୍ ସେଟା threatening to the life, Koraput public ପାଇଁ ବହୁତ ଥ୍ରେଟନିଂ ସେଟା। ଆଉ ସେଟା ଯଦି କଣ୍ଟ୍ରୋଲ ନ କରିପାରିଲା ବୋଲେ ଆସ୍ତେ ଆସ୍ତେ ଏଇଟା ମାନେ କାଜୁଆଲିଟି ବି ବଢ଼ିବ ନା। 2 ଡିକେଡ୍ସ ବ୍ୟାକ୍ରୁ ଆମେ ଶୁଣି ଆସୁଛୁ, ଆମେ ସିନ୍ସ ଚାଇଲ୍ଡହୁଡ୍ ଆମେ ଶୁଣି ଆସୁଛୁ ଯେ କୁଆଡ଼େ ଗୋଟେ ବାଇପାସ୍ ହେବ, ବାଇପାସ୍ ହେବ ଶୁଣି ଆସୁଛୁ, ବଟ୍ ଏପର୍ଯ୍ୟନ୍ତ ମେଟେରିଆଲ ହେଇପାରୁନି। ଆକୁ ଯେତେ ଶୀଘ୍ର ବୋଲେ get it done fastly, quicker କଲେ ବେଟର୍ ହେବ। ପ୍ୟାନିକ୍ ରହିବନି କିମ୍ବା କୌଣସି ଆକ୍ସିଡେଣ୍ଟାଲ ଭୟ ବି ରହିବନି। ବାଇପାସ୍ଟା ହେବାଟା ଦରକାର, ହେଇଯିବା କଥା। ଏତେ ଡେରି ଅଲରେଡ଼ି ଡିଲେଡ୍, ଡିନାଇଡ୍, ଡିଲେଡ୍ ହେଇଯାଉଛି ଏଇଟା। ତେଣୁ କ୍ୱିକଲି ପ୍ଲିଜ୍, ମାନେ ଯେଉଁମାନେ ହେଡ଼୍ ଅଫ୍ the departments କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମେସିନାରୀ, ତାମାନେ ପ୍ଲିଜ୍ ଆମେ ଅନ୍ ବିହାଫ୍ ମୁଁ କହିବାକୁ ଚାହୁଁଛି, please get it done immediately.
କେତେ ନେତା ମନ୍ତ୍ରୀ ଆସିକିରି ମିଟିଂ କରୁଛନ୍ତି, ରେଲୱେ ସହିତ ମିଟିଂ କରୁଛନ୍ତି, ଖାଲି ମିଟିଂ ଏକା କରୁଛନ୍ତି ମାନେ, କିନ୍ତୁ କାମ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ।
କ'ଣ ସମସ୍ୟା ହେଉଛି ଏବେ?
ଏବେ ଗାଡ଼ି ସଂଖ୍ୟା ମଧ୍ୟ ବଢ଼ିଲାଣି, ଗାଡ଼ି ସଂଖ୍ୟା ବଢ଼ିଲାଣି। ଜଣେ ଲୋକ ବି ଏବେ ଯଦି ଆମ୍ବୁଲାନ୍ସ ଗୋଟେ ଯାଉଛି, କୋରାପୁଟରୁ ଆମ୍ବୁଲାନ୍ସ ଯାଉଛି ଜୟପୁର କିମ୍ବା ଜୟପୁରରୁ ଆମ୍ବୁଲାନ୍ସ ବିଶାଖାପାଟଣା ଯାଉଛି, ତ ଆମ୍ବୁଲାନ୍ସ ମଧ୍ୟ ବହୁତ ସମସ୍ୟା ହେଉଛି। ସେ ପାସ୍ କରିବା ପାଇଁ ତାକୁ ମଧ୍ୟ ବହୁତ ଟାଇମ୍ ଲାଗୁଛି। ଜନସାଧାରଣ ପାଇଁ ମଧ୍ୟ ବହୁତ ତକଲିଫ ହେଉଛି ରାସ୍ତା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜିନିଷର କୌଣସି ମାନେ ଇଏ ସମାଧାନ ହେଇପାରୁନାହିଁ।
7 ବର୍ଷ ପୂର୍ବେ ବାଇପାସ୍ ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିଲା ଉଦ୍ୟମ। ଅନେକ ଥର ବୈଠକ ବସିଛି, ହେଲେ ରାସ୍ତା ନିର୍ମାଣ ନେଇ ପ୍ରତିବନ୍ଧକ ସାଜିଛି ରେଳ ବିଭାଗ। ପ୍ରସ୍ତାବିତ ବାଇପାସ୍ ରୋଡ୍ ରେଳବାଇ କଲୋନୀ ଦେଇ ଯାଉଥିବାରୁ ସୁରକ୍ଷା ଦୃଷ୍ଟିରୁ ରେଳ ବିଭାଗ ସମ୍ମତି ପ୍ରକାଶ କରୁନଥିଲା। କଲୋନୀକୁ ବାଦ୍ ଦେଇ ନୂଆ ନକ୍ସା ତିଆରି କରିବାକୁ ଏନ୍ଏଚ୍ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ନିକଟରେ ରେଳ ବିଭାଗ ପ୍ରସ୍ତାବ ରଖିଥିଲା। ଏଥିନେଇ ବହୁବାର ତ୍ରିପାକ୍ଷିକ ବୈଠକ ଆୟୋଜିତ ହେଉଛି, ମାତ୍ର ବାଇପାସ୍ ରାସ୍ତା ନିର୍ମାଣ ସଫଳ ହୋଇପାରୁନଥିଲା। ଏବେ ରେଳ ବିଭାଗ ପକ୍ଷରୁ ଆବଶ୍ୟକ ଜମି ଦେବାକୁ ସମ୍ମତି ମିଳିଥିବାରୁ ଖୁବ୍ ଶୀଘ୍ର ବାଇପାସ୍ ରାସ୍ତା ତିଆରି ହେବା ନେଇ ଜିଲ୍ଲା ପ୍ରଶାସନ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଉଦ୍ୟମ ଆରମ୍ଭ କରିଛନ୍ତି। 43 ନମ୍ବର ଜାତୀୟ ରାଜପଥରୁ 26 ନମ୍ବର ଜାତୀୟ ରାଜପଥ ଭାବେ ନମ୍ବର ପରିବର୍ତ୍ତନ ହେଲା। 2010 ମସିହା ମାର୍ଚ୍ଚ 5ରୁ ଜାତୀୟ ରାଜପଥର ନମ୍ବର ପରିବର୍ତ୍ତନ ହେଲା। କୋରାପୁଟ ଏନ୍ଏଚ୍ରୁ ମ୍ୟୁନିସିପାଲିଟି ହୋଇଛି। ଦିନ ଗଡ଼ି ଚାଲିଛି, ହେଲେ କୋରାପୁଟ ବାଇପାସ୍ ରାସ୍ତା ତିଆରି ହୋଇପାରୁନାହିଁ। ଜନସଂଖ୍ୟା ସହିତ ଗାଡ଼ି ସଂଖ୍ୟାରେ ବୃଦ୍ଧି ପାଉଛି। ଏଥିପାଇଁ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ଜାତୀୟ ରାଜପଥ ନିର୍ମାଣ ହେଲେ ସହରରେ ଟ୍ରାଫିକ୍ ସମସ୍ୟାର ସୁଧାର ଆସିବ ବୋଲି ପୋଲିସ ଏବଂ ପୌର କର୍ତ୍ତୃପକ୍ଷ କହୁଛନ୍ତି।
ଆଗକୁ ଆମର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଅଛି, ଓପେନ୍ ସ୍ପେସ୍ ଡେଭଲପମେଣ୍ଟ କାର୍ଯ୍ୟ ସବୁ ଚାଲିବ। ଆଉ ତା ମାଧ୍ୟମରେ ଆମେ ଯେଉଁ ଆମର ସହର ମଧ୍ୟରେ ଯେଉଁ କିଛି କିଛି ପାର୍କିଂ ପ୍ଲେସ୍ ଅଛି, ତାକୁ ଆମେ ଡେଭଲପମେଣ୍ଟ କରିକିନା କିଭଳି ଭାବରେ ଆଗକୁ ସବୁ ଗାଡ଼ି ସେଠି ରହିବ ଆଉ ପାର୍କିଂ ବ୍ୟବସ୍ଥା ହେବ, ଆଉ ଗାଡ଼ି ଯେଉଁ ଆମର ସହର ମଧ୍ୟକୁ ପ୍ରବେଶ କରିବନି, ଦୁଇ ଚକିଆ ଯାନ ୱାନ୍ ୱେ କରିବାର ବ୍ୟବସ୍ଥା ରହିଛି। ତା ଦ୍ୱାରା ଆମେ ପାର୍କିଂ ସମସ୍ୟା ଦୂରୀକରଣ କରିପାରିବୁ ବୋଲି ଅନୁଭବ କରୁଛୁ। ଆମର ଡେଭଲପମେଣ୍ଟ କାର୍ଯ୍ୟ ହେବ, କାରଣ ଆଉ ହେଭି ଗାଡ଼ି ସବୁ ଆମର ଟାଉନ୍ ମଧ୍ୟକୁ ପ୍ରବେଶ କରିବ ନାହିଁ, ଆଉ ଯଦ୍ୱାରା କି ଆମର ଟ୍ରାଫିକ୍ ସମସ୍ୟା ଦୂର ହୋଇଯାଇପାରିବ। ଆଉ ଆମର ସହର ମଧ୍ୟରେ ଯେଉଁ ହେଭି ଗାଡ଼ି ସବୁ ଯାଉଛି, ତା ମାଧ୍ୟମରେ ଆମର ଯେଉଁ ସହର ଯାକ ସବୁ ନେରୋ ଅଛି, ସେଥିପାଇଁ ବୋଲି ଟ୍ରାଫିକ୍ ସମସ୍ୟା ଦେଖାଯାଉଛି। ଆଉ ରାସ୍ତା ବର୍ତ୍ତମାନ ଯଦି ବାଇପାସ୍ ଆମର ସହରକୁ ପ୍ରବେଶ କରିବ ନାହିଁ, ତାହେଲେ ସବୁ ପ୍ରତ୍ୟେକ ବଡ଼ ବଡ଼ ଲୋଡ଼ ଗାଡ଼ି ସବୁ ସହରକୁ ସାଇଡ଼୍ କରିକିନା ଯିବ। ଆଉ ଆମେ ଚିନ୍ତା କରୁଛୁ ଯେ ସେଭଳି କୌଣସି ପ୍ରକାର ଅସୁବିଧା ହେବ ନାହିଁ ଆଉ ଟ୍ରାଫିକ୍ ସମସ୍ୟା।
କୋରାପୁଟ ପୋଲିସ ତରଫରୁ ବର୍ତ୍ତମାନ ଆମର ଯେଉଁ ପାର୍କିଂ ସମସ୍ୟା ନେଇକି ଆମ ପୋଲିସ ମିଟିଂରେ ଆମର ଗୋଟେ ଆଲୋଚନା ହେଇଥିଲା। ଏଥିରେ କୋରାପୁଟ ଟାଉନର ବିଭିନ୍ନ ବର୍ଗର ଲୋକ, ଆମର ପୌରାଧ୍ୟକ୍ଷ ଏବଂ ନୂତନ ନିର୍ବାଚିତ କାଉନସିଲର ଆଉ ଆମର ବ୍ୟବସାୟିକ ସଂଗଠନ କମିଟିର ଅଧ୍ୟକ୍ଷ ଏବଂ ବିଭିନ୍ନ ଲୋକ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କର ମତାମତ ଅନୁଯାୟୀ ଗୋଟେ ସେମାନେ ରେଜୁଲେସନ୍ ପାସ୍ କରାହେଇଛି ଯେ ଆମର ବସଷ୍ଟାଣ୍ଡ ଏରିଆରେ ଏବଂ ମାର୍କେଟ ଏରିଆରେ ଜାଗା ଚିହ୍ନଟ କରିକି ଟୁ ହ୍ୱିଲର, ଫୋର୍ ହ୍ୱିଲର ଏବଂ ବସ୍ ଇତ୍ୟାଦିର ପାର୍କିଂ ବ୍ୟବସ୍ଥା କରାଯିବ ଆଉ ଏହା ଖୁବ୍ ଶୀଘ୍ର ଆରମ୍ଭ ହେବ। ସେଠି ଲୋକ ଉପଯୁକ୍ତ ଦେୟ ଦେଇ ପାର୍କିଂ ବ୍ୟବସ୍ଥା ତାର ଫାଇଦା ଉଠାଇବେ। ଖୁବ୍ ଶୀଘ୍ର ଯେଉଁ ଆମର କୋରାପୁଟରେ ଯେଉଁ ବାଇପାସ୍ ରୋଡ଼ ଯେଉଁଟା ଦୀର୍ଘ ଦିନ ହେଲା ଆଲୋଚନା ହେଉଥିଲା, ଏବେ ଖୁବ୍ ଶୀଘ୍ର ସେଇଟା ଆରମ୍ଭ ହୋଇଯିବ। ତାର ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲିକି ଆମ ପାଖରେ ଖବର ଅଛି। ଏହା ହେଲା ପରେ ନିଶ୍ଚିତ ଭାବରେ ଟ୍ରାଫିକ୍ ସମସ୍ୟାଟା ତାର ସମାଧାନ ହେଇଯିବ।
ଆମର କୋରାପୁଟ ବାଇପାସ୍ ପ୍ରିଭିୟସଲି ଗୋଟେ ପ୍ରୋଜେକ୍ଟ ଯାଇଥିଲା, ବଟ୍ ସେଇଟା ଆମର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରେଲୱେ ଡିପାର୍ଟମେଣ୍ଟ ଯୋଗୁଁ ଆମର ସେଇଟା ହେଇପାରିନଥିଲା। ସେଇଟାକୁ ଏଗେନ୍ ଆମେ ଆଉ ଥରେ ଆନୁଆଲ୍ ଆକ୍ସନ୍ ପ୍ଲାନ୍ 2022-23 ପାଇଁ ଗଭର୍ଣ୍ଣମେଣ୍ଟକୁ ପଠାଇଥିଲୁ, ମିନିଷ୍ଟ୍ରିକୁ, ଯେଉଁଟାକି ଆମର ଆପ୍ରୁଭ୍ ହେଇଯାଇଛି, ଯେଉଁଟାକି ସେ କନସିଡର କରିଛନ୍ତି। ସେଇଟା ଫିର୍ ସେ ଆମେ ଏବେ ତାକୁ ଆନୁଆଲ୍ ଆକ୍ସନ୍ ପ୍ଲାନ୍ରେ ଆମେ ଇଏ କରିପାରିବୁ, ଷ୍ଟାର୍ଟ କରିପାରିବୁ।
26 ନମ୍ବର ଜାତୀୟ ରାଜପଥର କୋରାପୁଟ ସଦର ଥାନାଠାରୁ ରେଳ ବିଭାଗର ଜମି ଦେଇ ମାଛରା ଛକରେ ସଂଯୋଗ କରିବ ବାଇପାସ୍ ରାସ୍ତା। ଆଉ ବହୁ ପ୍ରତୀକ୍ଷା ପରେ ଆବଶ୍ୟକ ଜମି ଯୋଗାଇ ଦେବା ପାଇଁ ରେଳ ବିଭାଗ ସମ୍ମତି ପ୍ରକାଶ କରିଛି। ଆଉ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବେ ନୂତନ ନକ୍ସା ପ୍ରସ୍ତୁତ କରି ତାର ଅନୁମୋଦନ ସକାଶେ କେନ୍ଦ୍ର ସରକାରକୁ ପଠାଇଛନ୍ତି।
କୋରାପୁଟର ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଆୟୋଜିତ ହୋଇଯାଇଛି। ତ୍ରିପାକ୍ଷିକ ବୈଠକରେ କୋରାପୁଟ ଉପଜିଲ୍ଲାପାଳ, ରାଜସ୍ୱ କର୍ମଚାରୀ, ସୁନାବେଡ଼ା ସ୍ଥିତ 26 ନମ୍ବର ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ରେଳ ବିଭାଗ ଅଧିକାରୀମାନେ ଯୋଗଦେଇ ବାଇପାସ୍ ନିର୍ମାଣ ନେଇ ଆଲୋଚନା କରିଥିଲେ। ଏଥର ବୈଠକରେ ନୂଆ ନକ୍ସାକୁ ନେଇ ରେଳ ବିଭାଗର ପଦାଧିକାରୀମାନେ ରାଜି ହେବା ପରେ କ୍ଷେତ୍ରସ୍ଥଳକୁ ଯାଇ ବାଇପାସ୍ ରାସ୍ତା ତିଆରି ନେଇ ଜମି ଚିହ୍ନଟ କରିଛନ୍ତି। ଜମି ଚିହ୍ନଟ ପରେ ରାସ୍ତା ନିର୍ମାଣ ପାଇଁ ରେଳ ବିଭାଗର ଜମି ଅଧିଗ୍ରହଣ କରାଯିବ। ଏଥିନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷ ନୂଆ ନକ୍ସା ତିଆରି କରି ପ୍ରକଳ୍ପ ଅନୁମୋଦନ ସକାଶେ ପଠାଇଛନ୍ତି। ତେବେ କୌଣସି ପ୍ରତିକ୍ରିୟା ଦେବାକୁ ରେଳ ବିଭାଗ ଅଧିକାରୀ ମନା କରିଦେଇଛନ୍ତି। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜମି ଚିହ୍ନଟ କରି ଅଧିଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ରେଳ ବିଭାଗର ଜମି ଅଧିଗ୍ରହଣ ପରେ ହିଁ କୋରାପୁଟର ବାଇପାସ୍ ରୋଡର
କନସଲଟାନ୍ସି ଆମକୁ ଦେଇସାରିଲେଣି, ଆମର ଆଲାଇନମେଣ୍ଟଟାକୁ ଦେଇସାରିଲେଣି ରିଭାଇଜ୍ କରି, ଯେଉଁଟାକି ଆମେ ସେଟାକୁ ପ୍ରୋସିଡ଼ କରିବୁ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ଆଉ ରେଲୱେ ଡିପାର୍ଟମେଣ୍ଟ ସହିତ ଫିର୍ ସେ ସେଟାକୁ ଆମେ ଡିସ୍କସନ୍ କରିକିନା ପ୍ରୋସିଡ଼ କରିବୁ। ଆମେ ବଜେଟ୍ ଦେଇଛୁ, ଆପ୍ରୋକ୍ସିମେଟଲି 75 କ୍ରୋର୍ସର ଦେଇଛୁ। ତ ଆମେ ତ ଏଇ 15 ଡେଜ୍ ଭିତରେ ଆମେ ସବମିଟ୍ କରିବୁ ଗଭର୍ଣ୍ଣମେଣ୍ଟକୁ। ସେଇଠୁ ଆସିଲେ, ଆପ୍ରୁଭ୍ ହେଇକିନା ଆସିଲା ମାନେ ସେଇଟା ଆମେ ୱିଦିନ୍ 2-3 ମନ୍ଥସ୍ ଭିତରେ ଆମର ସବୁ ଅଫିସିଆଲି ଇଏ କାମ ଗୁଡ଼ାକ, ପେପର ୱାର୍କ ଗୁଡ଼ାକ ପ୍ରୋସେସ୍ ହେବ।
ଆଜି ଜାଗା ଦେବି, କାଲି ଜାଗା ଦେବି। ମାନ୍ୟବର ମନ୍ତ୍ରୀ ମଧ୍ୟ ଆସିଥିଲେ, ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜାଗା ଦେବା ପାଇଁ। ତାଙ୍କ ଡିଆର୍ଏମ୍ ମଧ୍ୟ କହିଥିଲେ, ଏବେ ପର୍ଯ୍ୟନ୍ତ ସେ ଜାଗା ଦେଇନାହାନ୍ତି। ଯଦି ଯେବେ ଜାଗା ଦେବେ, ତାହେଲେ ଆମେ ଆଗକୁ ଯିବୁ, ବାଇପାସ୍ ରାସ୍ତା କରିବୁ। ଆମେ ତ ଅନ୍ୟ ଜାଗା ମଧ୍ୟ ଦେବାକୁ ରାଜି ଅଛୁ। ସେ ଜାଗା ବଦଳରେ ଜିଲ୍ଲାପାଳ ମଧ୍ୟ ଅନ୍ୟ ଜାଗା ଦେବା ପାଇଁ ମଧ୍ୟ ରାଜି ଅଛନ୍ତି। ଆପଣ ଦେଖୁଥିବେ କୋରାପୁଟ ଟାଉନର ସମସ୍ୟା, ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଯାଇପାରୁନାହିଁ। ମୁଁ ଭାବୁଛି ଏବେ କ'ଣ ତାଙ୍କ ପାଖରେ ଅର୍ଡ଼ର ହେଇଛି ବୋଲି ଶୁଣୁଛି। ଯଦି ଯଥାଶୀଘ୍ର ସେ ରାସ୍ତାଟା ଜମିଟା ଦେଲେ ଆମେ ରାସ୍ତାଟା ଅତି ଶୀଘ୍ର ଆରମ୍ଭ ହେବ।
ଆମର ଗୋଟେ ଜଏଣ୍ଟ ଭେରିଫିକେସନ୍ ହେଇଥିଲା କିଛି ଦିନ ତଳେ। ସେଇଟା ଆରାଉଣ୍ଡ 4.5 କିଲୋମିଟର ଡିଷ୍ଟାନ୍ସଟା, ଆଉ ସେଥିରେ ଅଲରେଡ଼ି ଫଣ୍ଡ ସାଙ୍କସନ୍ ହେଇଯାଇଛି, ଆରାଉଣ୍ଡ 75 କ୍ରୋର୍ସ ହେଇଛି ଏବଂ NHAI ତରଫରୁ, ତାଙ୍କ ଏକ୍ଜିକ୍ୟୁଟିଭ ତରଫରୁ ତାଙ୍କର ସର୍ଭେ ଚାଲିଥିଲା। ସେ ସର୍ଭେ ରିପୋର୍ଟ ସେ ଯଦି ଏକ୍ଜିକ୍ୟୁଟିଭ ଡିପୋଜିଟ୍ କରନ୍ତି କଲେକ୍ଟର ପାଖରେ, ତାପରେ ସେଇଟା ଗଭର୍ଣ୍ଣମେଣ୍ଟକୁ ଯିବ। ଆପ୍ରୁଭାଲ୍ ହେଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗୁଡ଼ା ହେବ।
ଆରମ୍ଭ କରିଛନ୍ତି ପ୍ରାଥମିକ ପ୍ରସ୍ତୁତି। ଖୁବ୍ ଶୀଘ୍ର ବାଇପାସ୍ ରାସ୍ତା ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ବି ମିଳୁଛି। ଏଥରର ପ୍ରତିଶ୍ରୁତି ବାସ୍ତବ ରୂପ ନେବ ବୋଲି ବେଶ ଆଶାବାଦୀ ଅଛନ୍ତି କୋରାପୁଟ ସହରବାସୀ। କୋରାପୁଟରୁ ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।